ଜେଲ୍ରୁ ଦିଲ୍ଲୀବାସୀ ଓ ଦେଶବାସୀଙ୍କ ପାଇଁ ଆବେଗଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା। କେଜରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ। ସମାଜସେବା କେବେ ବି ବନ୍ଦ ହେବ ନାହିଁ। ଭାରତ ବାହାରେ ଓ ଭିତରେ ଅନେକ ଶକ୍ତି ଦେଶକୁ କମଜୋର କରିବା ପାଇଁ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଦିଲ୍ଲୀବାସୀ କେଜରିୱାଲଙ୍କ ସହ ସବୁବେଳେ ରହିଛନ୍ତି ବୋଲି ସେ କହିଛନ୍ତି। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ ଓ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ଲୋକଙ୍କ ଆଶୀର୍ବାଦ କେଜରିୱାଲଙ୍କ ଉପରେ ରହିଛି। ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ କରିବା ପରେ ଅଧିକ ପଚରାଉଚରା କରୁଛି ଇଡି।
आपके बेटे और आपके भाई अरविंद केजरीवाल जी ने जेल से आपके लिए संदेश भेजा है। मेरे प्यारे देशवासियों, मुझे कल गिरफ्तार कर लिया गया। मैं अंदर रहूं या बाहर, हर पल देश की सेवा करता रहूंगा। मेरी ज़िंदगी का एक एक पल देश के लिए समर्पित है। मेरे शरीर का एक एक कतरा देश के लिए है। इस पृथ्वी पर मेरा जीवन ही संघर्ष के लिए हुआ है। आज तक बहुत संघर्ष किए, आगे भी मेरी ज़िंदगी में बड़े बड़े संघर्ष लिखे हैं। इसीलिए ये गिरफ्तारी मुझे अचंभित नहीं करती।
ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରେ ଇଡି ଜାଲରେ ଫସିଲେ ଆଉ ଜଣେ ଆମ୍ ଆଦମୀ ପାର୍ଟି ବିଧାୟକ। ଆଜି ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଆପ୍ ବିଧାୟକ ଗୁଲାବ ସିଂଙ୍କ ଘରେ ଚଢ଼ାଉ କରିଛି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ଇଡି ବିଧାୟକଙ୍କ ଘରେ ରେଡ୍ କରିବା ଆରମ୍ଭ କରିଛି। ତେବେ କେଉଁ ଅଭିଯୋଗ ଆଧାରରେ ତାଙ୍କ ଘରେ ଇଡି ରେଡ୍ କରିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସେପଟେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ବିରୋଧ କରିଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ପ୍ରଶ୍ନ ମଧ୍ୟ ଉଠାଇଛି। କେନ୍ଦ୍ର ସରକାରଙ୍କ ଇସାରାରେ ଇଡି କାମ କରୁଥିବା ସ୍ପଷ୍ଟ ହୋଇଯାଇଛି ବୋଲି ଆପ୍ କହିଛି। ଜୋର ଜବରଦସ୍ତ ବଟି ଆଦାୟ କରିବା ମାମଲାରେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କୁ 2016ରେ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଦୁଇ ଜଣ ପ୍ରମୋଟର ଡିଲରଙ୍କ ଅଭିଯୋଗ ପରେ ଦିଲ୍ଲୀ ପୋଲିସ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାଙ୍କ ବିରୋଧରେ ଦୃଢ଼ ପ୍ରମାଣ ଅଛି ବୋଲି ଦିଲ୍ଲୀ ପୋଲିସ ଦାବି ମଧ୍ୟ କରିଥିଲା। ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୈତ୍ରୀଙ୍କ ଘରେ ପଶିଲା ସିବିଆଇ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ସିବିଆଇ ତାଙ୍କ ଘରେ ଆଜି ଚଢ଼ାଉ କରିଛି। ମହୁଆଙ୍କ କୋଲକାତା ସ୍ଥିତ ଘର ସମେତ ଅନେକ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ସିବିଆଇ। ଦୁର୍ନୀତି ନିବାରଣ ସଂସ୍ଥା ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ସିବିଆଇ ଟିଏମ୍ସି ନେତ୍ରୀ ମହୁଆ ମୈତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ଆଜି ତାଙ୍କର ଘର ସମେତ ଅନେକ ଠିକଣା ଉପରେ ରେଡ୍ କରାଯାଇଛି। ଆସିବା ଆଉ ଏକ ଖବରକୁ। ପୁଣି ଶ୍ରୀମନ୍ଦିରରେ ପଶିଲେ ବିଦେଶିନୀ। ମନ୍ଦିର ଭିତରୁ ଅଣହିନ୍ଦୁକୁ ଧରିଲେ ସେବାୟତ। ନିଜକୁ ଇସ୍କନ ଭକ୍ତ ବୋଲି କହିଲେ ଯୁବତୀ। ବିଦେଶିନୀ ବୋଲି ସେବାୟତ ଜଣକ ଅଭିଯୋଗ ମଧ୍ୟ କରିଛନ୍ତି। 22 ପାହାଚ ନିକଟରୁ ଧରିଛନ୍ତି ସେବାୟତ। ସିଂହଦ୍ୱାର ଥାନାରେ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଉଛି। ପ୍ରକୃତରେ ସେ ଇସ୍କନ ଭକ୍ତ କି ନୁହେଁ, ତଦନ୍ତ କରୁଛି ପୋଲିସ। ପୁଣି ଶ୍ରୀମନ୍ଦିରରେ ପଶିଛନ୍ତି ବିଦେଶିନୀ। ମନ୍ଦିର ଭିତରୁ ଅଣହିନ୍ଦୁଙ୍କୁ ଧରିଛନ୍ତି ସେବାୟତ। ନିଜକୁ ଇସ୍କନ ଭକ୍ତ ବୋଲି କହିଛନ୍ତି ଯୁବତୀ। ତେବେ ବିଦେଶିନୀ ବୋଲି ସେବାୟତ ଅଭିଯୋଗ କରିଛନ୍ତି। ଇସ୍କନ ଭକ୍ତ ପ୍ରକୃତରେ ସେ କି ନୁହନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ସମ୍ବଲପୁର ହୀରାକୁଦ ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ 27 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 5 ଜଣଙ୍କ ସ୍ଥିତି ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଛି। ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଝାଡ଼ାବାନ୍ତି ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଭିଯୋଗ କରିଛି। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କାଲପଡ଼ା, ନ୍ୟୁ ମାର୍କେଟ କଲୋନୀ, ମାଛପଡ଼ାରେ ସଂକ୍ରମଣ ହାର ବଢ଼ି ଚାଲିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନାହିଁ। ସେମିତି କେବଳ ବ୍ଲିଚିଂ ମାରି ଛାଡ଼ି ଦିଆଯାଉଛି, ଯାହା ସଂକ୍ରମଣ ବ୍ୟାପୁଛି, ଯାହାଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଚାରୋଟି ସ୍ଥାନରୁ ସ୍ଥାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ସଂକ୍ରାମକ ଲୋକଙ୍କଠାରୁ ମଧ୍ୟ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଛି। ଏବେ ଘର ଘର ବୁଲି ଯାଞ୍ଚ ହେଉଛି। ମୋବାଇଲ ହେଲ୍ଥ ୟୁନିଟ୍ ଘଟଣା ଉପରେ ନଜର ରଖିଛି।
କାଲି ଖରା ବେଲେ 1 ବଜେ ମୋର ଝିଅ ଆସିଲା କଲେଜରୁ। ଆସିଲା ପରେ 15-20 ମିନିଟ୍ ପରେ ବାନ୍ତି ହେଲା। ବାନ୍ତି ହେଲା ପରେ ଯୋଡ଼େ ଝାଡ଼ା, ସାଙ୍ଗେ ସାଙ୍ଗେ ପତଲା ଝାଡ଼ା ହେଲା। ପାଣି ଖରାପ ଅଛି, ଲୋକ କହିଲେ ଗରମ ପାଣି ପିଅ ବୋଲିକିରି। ତମେ ପାଣି ଗରମ କରି ୟୁଜ୍ କଲୁ।
ତାପରେ ଝିଅକୁ ଝାଡ଼ା ଏମିତି ହେଲା ବେଲେ ଆମେ ତୁରନ୍ତ ଲେଟ୍ କାହିଁ କରିବା କହିଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଧରିକିରି ଆସିଛୁ। ଏଇଠି ଯାହା ଟ୍ରିଟମେଣ୍ଟ ହେବା କଥା ହେଲା। ଏବେ ମୋତେ କହୁଛନ୍ତି କି ତୁମେ ବୁର୍ଲା ଫରୱାର୍ଡ କରାହେବ ବୋଲିକିରି, ଝିଅକୁ ନେଇକିରି ଯାଅ ବୋଲିକିରି।
ଗଲା ରାତି ଝାଡ଼ା ବାନ୍ତି ହେଲା ତ କେତେ ନି କେତେ, ଆଉ ସକାଳୁ ନାଇଁ ପାରିଲେ, ଆଉ ହାତ ଗୋଡ଼ ନାଇଁ ଚଲିଲା ବେଲେ ଧରିକି ଆସିଲୁ, ଭର୍ତ୍ତି କଲୁ।
କେତେ ଲୋକ ଏନ୍ତା ହେଇଛି?
ଆମର ପଡ଼ାର 4-5 ଲୋକ ହେଇଗଲାନ ପଡ଼ାର। ଆମର ପଡ଼ାର ବହୁତ ଲୋକ ହେଇଗଲାନ, ଆଉ ଅଲଗା ପଡ଼ାର ବି ହେଇଛେ। ପାଖର ପାଖର ଆମର ଯେତେଟା ପଡ଼ା ସବୁ ପଡ଼ାରେ ଚାପିଗଲାନ ସବୁଆଡ଼େ।
ସିମ୍ପଟମ୍ ହାୟର ଅଥରିଟିଜ ମାନେ ତାଙ୍କ ଟେଷ୍ଟ କରୁଛନ୍ତି, ୱାଟର କଣ୍ଟାମିନେସନ ପାଇଁ ଶୁଣିବାକୁ ମିଳୁଛି।
ରୋଗୀଙ୍କର ସିମ୍ପଟମ କଣ ଦେଖାଯାଉଛି?
ରୋଗୀଙ୍କ ସିମ୍ପଟମ୍ ହେଉଛି massive dehydration due to multiple episodes of diarrhoea, ମାନେ ବହୁତ ଥର ପେସେଣ୍ଟ ପାଣିଆ ତରଳ ଝାଡ଼ା ଯାଉଛି। ତା ସାଙ୍ଗରେ ହଁ, ଜଳୀୟ ଅଂଶ କମି
କମି ଯାଉଛି। ଝାଡ଼ା ବାନ୍ତି ଉଭୟ ହଉଛି।
କୋଉ କାରଣରୁ ହେଇଥିବ ବୋଲି ଭାବୁଛନ୍ତି?
ଏଇଟା ପାଣିରେ ଇନଫେକ୍ସନ ହେଲେ, ବ୍ୟାକ୍ଟେରିଆ ଇନଫେକ୍ସନ ହେଇକି ପେଟରେ ଝାଡ଼ା ବାନ୍ତି ହୁଏ।
ଓଡ଼ିଶାରେ ଆମର ଚାଲି
ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।